ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟି ଦେଖିନେବା, ସୁନାର ହୋଟେଲ କେଉଁଠାରେ ଅଛି? ତେବେ ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉଥରେ ଶୁଣି ନିଅନ୍ତୁ, ସୁନାର ହୋଟେଲ କେଉଁଠାରେ ଅଛି? ତେବେ ଆପଣଙ୍କ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସାଉଦି ଆରବରେ, ଅପସନ୍ ବି ଭାରତରେ, ଅପସନ୍ ସି ଚୀନରେ, ଅପସନ୍ ଡି ଭିଏତନାମରେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଫ୍ରେଣ୍ଡ, ସମୟଟି ସମାପ୍ତ ହୋଇଯାଇଛି। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଡି ଭିଏତନାମରେ। ସୁନାର ହୋଟେଲ ଭିଏତନାମରେ ଅଛି। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା, କେଉଁ ଜୀବର ମୁଣ୍ଡ କାଟିବା ପରେ ମଧ୍ୟ ଜୀବିତ ରହିଥାଏ? ଅପସନ୍ ଏ ମୂଷା, ଅପସନ୍ ବି ବିଲେଇ, ଅପସନ୍ ସି ଅସରପା, ଅପସନ୍ ଡି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଏଥିରେ ପ୍ରଶ୍ନଟି ପଚାରିଛି ଯେ କେଉଁ ଜୀବର ମୁଣ୍ଡ କାଟିବା ପରେ ମଧ୍ୟ ଜୀବିତ ରହିଥାଏ। ତେବେ ଆପଣଙ୍କର ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ସି ଅସରପା। ଅସରପାର ମୁଣ୍ଡ କାଟିବା ପରେ ମଧ୍ୟ ଜୀବିତ ରହିଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ ଗୋଟିଏ। ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର କେବେଠାରୁ ନୋଟରେ ଆଙ୍କିତ ହେଉଛି? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ 1998 ମସିହାରୁ, ଅପସନ୍ ବି 1999 ମସିହାରୁ, ଅପସନ୍ ସି 1950 ମସିହାରୁ, ଅପସନ୍ ଡି 1969 ମସିହାରୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ଏହାର ଉତ୍ତରଟିକୁ ଆପଣ ନୋଟ୍ କରି ରଖିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1969 ମସିହାରୁ। ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ଭାରତୀୟ ନୋଟରେ 1969 ମସିହାରୁ ଆଙ୍କିତ ହୋଇ ଆସୁଅଛି। ସାବୁନ ପ୍ରସ୍ତୁତ କରିବା ପାଇଁ ତେଲ ସହିତ କଣ ମିଶାଯାଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି, option A caustic soda, option B କେଶର, ଅପସନ୍ ସି ରଙ୍ଗ, ଅପସନ୍ ଡି ଜେଲ୍। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି option A caustic soda. Caustic soda ସାବୁନ ପ୍ରସ୍ତୁତ କରିବା ପାଇଁ ତେଲ ସହିତ ବ୍ୟବହାର କରାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା, ମୁଖ୍ୟତଃ ରାସ୍ତାରେ ଜେବ୍ରା କ୍ରସିଂ କାହିଁକି ବନାଯାଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଗାଡ଼ି ଯିବା ପାଇଁ, ଅପସନ୍ ବି ଚାଲିକରି ଯିବା ଲୋକମାନଙ୍କ ପାଇଁ, ଅପସନ୍ ସି ଟ୍ରାଫିକ୍ ପାଇଁ, ଅପସନ୍ ଡି ଏହା ମଧ୍ୟରୁ କୌଣସି ବି ନୁହେଁ। ତେବେ ବନ୍ଧୁମାନେ, ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଚାଲିକରି ଯିବା ଲୋକମାନଙ୍କ ପାଇଁ। ମୁଖ୍ୟତଃ ରାସ୍ତାରେ ଜେବ୍ରା କ୍ରସିଂ ଚାଲିକରି ଯିବା ଲୋକମାନଙ୍କ ପାଇଁ ବନାଯାଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପିମ୍ପୁଡ଼ିର କେତୋଟି ଗୋଡ଼ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରିଟି, ଅପସନ୍ ସି ଛଅଟି, ଅପସନ୍ ଡି ଆଠଟି। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି
ଅପସନ୍ ସି ଛଅଟି। ପିମ୍ପୁଡ଼ିର ଛଅଟି ଗୋଡ଼ ଥାଏ।
ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କ୍ରିକେଟ ଖେଳରେ କେତୋଟି ଖେଳାଳି ଖେଳନ୍ତି? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଆଠଟି, ଅପସନ୍ ବି 10ଟି, ଅପସନ୍ ସି 11ଟି, ଅପସନ୍ ଡି 12ଟି। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ସି 11ଟି। କ୍ରିକେଟ ଖେଳରେ ସମୁଦାୟ 11ଟି ପ୍ଲେୟାର ଖେଳିଥାନ୍ତି। ଆମ ଦେଶ ଭାରତ କ୍ଷୀର ଉତ୍ପାଦନରେ କେତେ ନମ୍ବରରେ ଅଛି? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ପ୍ରଥମ ନମ୍ବରରେ, ଅପସନ୍ ବି ଦ୍ୱିତୀୟ ନମ୍ବରରେ, ଅପସନ୍ ସି ଚତୁର୍ଥ ନମ୍ବରରେ, ଅପସନ୍ ଡି ପଞ୍ଚମ ନମ୍ବରରେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟିକୁ ଆପଣ ନୋଟ୍ କରି ରଖନ୍ତୁ। ତେବେ ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ଏ, ପ୍ରଥମ ନମ୍ବରରେ। କ୍ଷୀର ଉତ୍ପାଦନରେ ଭାରତ ପ୍ରଥମ ନମ୍ବରରେ ଅଛି। ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ବିଶ୍ୱର ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ, 18 ଜାନୁଆରୀରେ, ଅପସନ୍ ବି, 15 ଫେବୃଆରୀରେ, ଅପସନ୍ ସି, 14 ଜୁନ, ଅପସନ୍ ଡି, 20 ଅଗଷ୍ଟରେ। ତେବେ ଫ୍ରେଣ୍ଡ, ସେଠାରେ ପଚାରିଛି ଯେ ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଇଥାଏ। ତେବେ ଆପଣଙ୍କର ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ଆପଣ ପ୍ରଶ୍ନର ଉତ୍ତରଟିକୁ ନୋଟ୍ କରି ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 14 ଜୁନ। 14 ଜୁନଟି ହେଉଛି ବିଶ୍ୱ ରକ୍ତଦାନ ଦିବସ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନଟି। ସର୍ବାଧିକ କଳା ଲୁଣ କେଉଁ ଦେଶରେ ଉତ୍ପାଦନ କରାଯାଏ? ତେବେ ପ୍ରଶ୍ନଟି ଆଉଥରେ ଶୁଣି ନିଅନ୍ତୁ। ସର୍ବାଧିକ କଳା ଲୁଣ କେଉଁ ଦେଶରେ ଉତ୍ପାଦନ କରାଯାଏ? ଅପସନ୍ ଏ, ୟୁରୋପରେ, ଅପସନ୍ ବି, ଭାରତରେ, ଅପସନ୍ ସି, ଚୀନରେ, ଅପସନ୍ ଡି, ଆମେରିକାରେ। ତେବେ ଫ୍ରେଣ୍ଡ, ସମୟଟି ଏବେଠାରୁ ଷ୍ଟାର୍ଟ ହେଉଛି। ଆପଣ ଉତ୍ତରଟିକୁ ନୋଟ୍ କରି ରଖନ୍ତୁ। ତେବେ ଫ୍ରେଣ୍ଡ, ସମୟଟି ସମାପ୍ତ ହୋଇଯାଇଛି। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ, ୟୁରୋପରେ। କଳା ଲୁଣର ଉତ୍ପାଦନଟି ୟୁରୋପରେ ସବୁଠାରୁ ସର୍ବାଧିକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରତିଦିନ ଚାଲିବା ଦ୍ୱାରା କେଉଁ ଭୟଙ୍କର ରୋଗ ଗୁଡ଼ିକ ଠିକ୍ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ, ଓଜନ କମିଥାଏ, ଅପସନ୍ ବି, ବ୍ରେଷ୍ଟ କ୍ୟାନ୍ସର ଠିକ୍ ହୋଇଥାଏ, ଅପସନ୍ ସି, କୋଲେଷ୍ଟରଲ କମିଥାଏ, ଅପସନ୍ ଡି, ବ୍ଲଡ଼ ପ୍ରେସର କମିଥାଏ। ତେବେ ଫ୍ରେଣ୍ଡସ୍, ସମୟଟି ସମାପ୍ତ ହୋଇଯାଇଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଓଜନ କମିଥାଏ, ଅପସନ୍ ବି, ବ୍ରେଷ୍ଟ କ୍ୟାନ୍ସର ଠିକ୍ ହୋଇଥାଏ, ଅପସନ୍ ସି, କୋଲେଷ୍ଟରଲ କମିଥାଏ, ଅପସନ୍ ଡି, ବ୍ଲଡ଼ ପ୍ରେସର କମିଥାଏ। ପ୍ରତିଦିନ ଚାଲିବା ଦ୍ୱାରା ଏହି ଚାରୋଟି ଭୟଙ୍କର ରୋଗ ଗୁଡ଼ିକ ଠିକ୍ ହୋଇଥାଏ। ତେଣୁକରି ସାଙ୍ଗମାନେ, ପ୍ରତିଦିନ ଚାଲିବା ଦରକାର। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଏତେବେଳ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିଲେ। ଆଶା କରିଥିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।